ଯିବା, ଠିକ୍ ଅଛି। ମୁଁ ଟିକେ କଲ୍ ମାରିବା ପାଇଁ ରହିଯାଇଥିଲି, ସେମାନେ କେଉଁଠି ଅଛନ୍ତି, ମାନେ ଭାଇମାନେ। ତ କଥା ହେଲା ଏଇଟା କି ଗାଡ଼ିରେ ପ୍ରୋବ୍ଲେମ୍ ଥିଲା ମୁଁ କହୁଥିଲି। ସୋ ମାନେ ପ୍ରୋବ୍ଲେମ୍ ମାନେ କିଛି ଏମିତି ପିକଅପ୍ ନେଉଥିଲାନି, ପିକଅପ୍ ଛାଡ଼ି ଦେଉଥିଲା। ଦେନ୍ ତାପରେ ଥ୍ରଟଲ୍ ବଡ଼ିଟା ଚେଞ୍ଜ ହେଲା ଗାଡ଼ିର। ଥ୍ରଟଲ୍ ବଡ଼ି ଚେଞ୍ଜ ହେଲା ପରେ ବି ସେମ୍ ପ୍ରୋବ୍ଲେମ୍ ଦେଖେଇଲା। ଦେନ୍ ତାପରେ କ୍ରାଙ୍କସାଫ୍ଟଟା ବି ଚେଞ୍ଜ ହେଲା। କ୍ରାଙ୍କସାଫ୍ଟଟା ଚେଞ୍ଜ ହେବା ପରେ ତ ଏବେ ଠିକ୍ ଅଛି, ମାନେ ପିକଅପ୍ଟା ଟିକେ କମ୍ ଲାଗୁଛି। ବଟ୍ ଦେଖିବା, ଯଦି ସେଟା କିଛି ଇସ୍ୟୁରେ ପ୍ରୋବ୍ଲେମ୍ ଥିବ, ଇସ୍ୟୁ ଅପଡ଼େଟ୍ କଲା ପରେ ଠିକ୍ ହେଇଯିବ। I don't know କି ହେଇଛି କି ନାହିଁ। ଆଉ କିଛି ନାହିଁ, ଏବେ ତ ଟେଷ୍ଟିଂ ପିରିୟଡ଼ରେ ଅଛି, ମାନେ ଏବେ ପର୍ଯ୍ୟନ୍ତ ଗାଡ଼ି ପୁରା ରିଜଲ୍ଭ ହେଇନି, ଟେଷ୍ଟ ଚାଲିଛି ୟାର। ଆଉ ଚାଲୁ। ଆଉ ଆଜି ତ ଲଙ୍ଗ୍ ଟିକେ ହେଇଯିବ, ମାନେ ପାଖାପାଖି 150 କିଲୋମିଟର ରାଇଡ଼୍ଟା ହେଇଯିବ, ତ ଜଣା ପଡ଼ିଯିବ ସେଇ ପ୍ରୋବ୍ଲେମଟା ଅଛି କି ନାହିଁ। ଓକେ ଓକେ, ମାଡ଼ି ଚାଲ। ସୋ ରାଗଧା ପାର ହେଇଗଲେ ଆଗକୁ କେଶୀପୁର, ମାନେ କେଶୀପୁର ବ୍ରିଜ୍ ପାଖରେ ହିଁ RTO ଗାଡ଼ି ଥାଏ ସଦାବେଳେ। ମୁଁ କୁହେ ଗଲାବେଳେ କେବେ ଭେଟ ହୁଏ, କେବେ ଭେଟ ହୁଏନି। ଆଜି ଦେଖିବା ଭେଟ ହେଉଛି କି ନାହିଁ। ଠିକ୍ ଅଛି, ବାଲେଶ୍ୱର ଆଉ 48 କିଲୋମିଟର ଏଇଠୁ। ସୋ I don't know କି ହେଉଛି କି ନାହିଁ। ଆଉ ଭାଇ, କ୍ରସ୍ ୱିଣ୍ଡଟା ବହୁତ ଚାଲୁଛି, ମାନେ ଥଣ୍ଡା ଦିନଟା ଜାଣିଥିବେ ତ କେମିତି ହାୱାଟା ଚାଲେ ଏଇ ଟାଇମ୍ରେ, ସେମିତି ଚାଲୁଛି। କ୍ରସ୍ ୱିଣ୍ଡଟା ଟାଣି ନେଉଛି ହେଲମେଟଟା ଗୋଟେ ସାଇଡ଼୍କୁ। ଦେଖ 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 ଦେଖ, ଏଇଥିପାଇଁ ଆକ୍ସିଡେଣ୍ଟ ହୁଏ, ଏଇ ପାଇଁ ଆକ୍ସିଡେଣ୍ଟ ହୁଏ, ଆଉ କିଛି ନୁହେଁ। ରିଜନ୍ ହେଲା ଏଇଟା, ହାଇୱେ ଉପରକୁ କିଛି ନ ଦେଖି ନ ଜାଣିକି ଚଢ଼ି ଆସିବେ ଡାଇରେକ୍ଟ ସାମ୍ନାକୁ। ଯଦି ମୁଁ ପାଖରେ ଥାନ୍ତି, ମୁଁ ତ ନିହାତି ପ୍ୟାନିକ୍ ବ୍ରେକିଂ କରିଥାନ୍ତି ନା। ଆଉ ମୋ ଗାଡ଼ିରେ ABS ନାହିଁ, EBD ନାହିଁ, କିଛି ନାହିଁ, କି ହେଇଥାନ୍ତା ଭାଇ? ମୁଁ ମରିଥାନ୍ତି ପଡ଼ିକି, ସେ ବି ଯାଇଥାନ୍ତା କୁଟା ଆକ୍ସିଡେଣ୍ଟ ହେଇକି। ଠିକ୍ ଅଛି। ସୋ that ଭାଇ, ଯେତେବେଳେ ବି ଆପଣ ହାଇୱେକୁ ଚଢ଼ୁଛନ୍ତି, ଫାଷ୍ଟ ଟିକେ ଗାଡ଼ି ଠିଆ କରି ଦେଖନ୍ତୁ ବାଁକୁ ଡାହାଣକୁ, ଦେନ୍ ତାପରେ ଗାଡ଼ି ଚଢ଼ାନ୍ତୁ, ନହେଲେ ଆପଣଙ୍କ ପାଇଁ ଆଉ କାହା ଜୀବନ ବି।
ଚାଲିଯିବ। କୁକୁର ଆଉ ଏମିତି କୁକୁର ବିଲେଇ, ବିଲେଇ ତ ନୁହେଁ, ଏନ୍ଏଚ୍ରେ ଆପଣଙ୍କୁ ବିଲେଇ ମିଳିବନି, କୁକୁର ଗାଈ, ଏହି ଦୁଇ ଜଣକୁ ଦୂରୁ ସାବଧାନ। ବ୍ରିଜଟା ତ ଟାଣିକି ଉଠିଯିବି ଏବେ, ଓହ୍ଲେଇଲା ବେଳକୁ ମାମୁଁ ମାନେ ଜଗିଥିବେ। ଏଇଠୁ ଅଣ୍ଡର 60ରେ ଗାଡ଼ି ଚଲେଇବା, 60 ଉପରକୁ ଗଲେ ପଡ଼ିଯିବ ଚାଲାଣ। ଠିକ୍ ଅଛି, I think ବୋଧେ ଇଣ୍ଟରସେପ୍ଟର ଠିଆ ହେଇଛି। ଯଦି ଠିଆ ହେଇଥିବ ମୋତେ ଥମ୍ବନେଲ୍ ମିଳିଯିବ। ହଁ ତ ଠିଆ ହେଇଛି ଆଉ ଦେଖୁଛ ତ, କହୁଥିଲି ଠିଆ ହେଇଛି, ହେଇଛି, ହେଇଛି। ଦେଖ ଦେଖ ଦେଖ, ଇଣ୍ଟରସେପ୍ଟର ଠିଆ ହେଇଛି, ଜଗିକି ବସିଛନ୍ତି, ଖାଲି ସ୍ପିଡ୍ ଗଲେ ଚାଲାଣ କାଟିବେ।